ଆମ୍ବ ଆଣିବା ଚାଲନ୍ତୁ। ଏତେ ସାରା ଆମ୍ବ ଏଇଠି ଛାତ ଉପରୁ ଯାଇଛି। ଏଇଠି ଦେଖନ୍ତୁ, ଏ ଆଜବେଷ୍ଟ ଉପରେ କେତେ ବଡ଼ ବଡ଼ ହେଇଛି। ଚାଲନ୍ତୁ ଦେଖାଉଛି। ଆଙ୍କୁଡ଼ିରେ ଦେଖନ୍ତୁ, ଆଗେ ଚାଲନ୍ତୁ ନେଇ ଆସି ଆଙ୍କୁଡ଼ିରେ ଉପର ଛାତକୁ ପକେଇଦିଏ, ଆପଣ ଦେଖାଉଛି। ବହୁତ ସାରା ଖରା ହେଉଛି, ଆଗେ ଆମ୍ବ ତୋଳିଦେବା ଚାଲନ୍ତୁ। ଦେଖନ୍ତୁ, ଉପର ଛାତକୁ ସବୁ ପକେଇ ଦେଇଛି, ଏତିକି ତୋଳିକି ପକେଇ ଦେଇଛି। ନେଇଯିବା ଖୁଣ୍ଟିକି, ଆମ୍ବ ସବୁ ଖୁଣ୍ଟିକି ନେଇଯାଏ। ଦେଖନ୍ତୁ କେତେ ସାରା ଆମ୍ବ ନେଇ ଆସିଲି ତୋଳିକି। ବାବା, କେତେ ଜୋର ଖରା ହେଉଛି ଦେଖନ୍ତୁ। ନେଇ ଛାତ ଉପରୁ ଆସିକି ଟିକେ ଛୋଟ ଗଛଟେ ଥିଲା, ଏତିକି ସାରା ଆମ୍ବ। ଚାଲ ତଳକୁ ଯିବା, କ'ଣ ଆର ନୂଆ ରେସିପି। ଆଜି ଆମ୍ବର ଗୋଟେ ଜେଲି ବନେଇବା। ମୋତେ ଯେମିତି ଆସେ ମୁଁ ବନେଇବି, ଚାଲନ୍ତୁ ଦେଖିବା। ଏତିକି ସାରା ଆମ୍ବ ସବୁ କଦୁକସ କରିଦେବା ଆଗେ। ଭଲ ଭାବରେ ଆମ୍ବ କୋରାଟାକୁ ଧୋଇ ଦେଇଛି, ଧୋଇକି ଚିପୁଡ଼ି ରଖିଛି। ଖଜୁରୀକି 2 ଘଣ୍ଟା ଆଗରୁ ଭେଦେଇ ରଖିଥିନି, କାଜୁ କିସମିସ ବି ଭେଦେଇ ରଖିଥିନି, ଗୁଡ଼, ସୋରିଷ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ। ଚାଲନ୍ତୁ କେମିତି କ'ଣ ଆଜି ଆମ୍ବ ଜେଲି ବନେଇବା ଦେଖାଉଛି ଆପଣଙ୍କୁ। ରିଫାଇନ୍ ପକାଇବା। ହେଙ୍ଗୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ହେଙ୍ଗୁ ହିଁ ଦେବେ ତା ସହିତ। ଭାରତ ମସଲାର ହେଙ୍ଗୁ, ଯେକୌଣସି ବ୍ରାଣ୍ଡର ଦେଇପାରିବେ ଆପଣ। ଚାଲନ୍ତୁ, ଏତିକି ସାରା ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲେ ବାସ୍ନା ଭଲ ଆସେ ଆଉ ବେଶୀ ଦିନ ରହେ। ଜେଲି ଟାଇପ୍ର ହେଇଗଲା, କେତେ ସୁନ୍ଦର। ଲଙ୍କା ଦୁଇଟା ଖଣ୍ଡେ, କଞ୍ଚା ଲଙ୍କା ଦିଆହେଇଛି, ଅଳ୍ପ ଲଙ୍କା ଦୁଇଟା ଖଣ୍ଡେ। ଏଇଭଳିଆ ଟାଇପ୍ର ହେଇଗଲା ଶୁଖୁ ଶୁଖୁଆ। ଦେଖନ୍ତୁ, ଟିକେ ବି ପାଣି ଅଂଶ ନାହିଁ। ଜେଲି କଲାବେଳେ ଏମିତି ଟାଇପ୍ର ହେଇଥିବ। ଯେମିତି ବହୁତ ଦିନ ରଖିକି ଆପଣମାନେ ଖଟାକୁ ୟୁଜ୍ କରିପାରିବେ, ଭାତ, ରୁଟି, ଯେଉଁଥିରେ ଆପଣଙ୍କ ଚଏସ୍। ଭଲ ଭାବରେ ହେଇଗଲା। ଚାଲନ୍ତୁ ଗ୍ୟାସଟାକୁ ଅଫ୍ କରିଦେବା। ତ ଜେଲି ହେଇଗଲା ରେଡ଼ି। କେମିତି ଲାଗିଲା ପକ୍କା କମେଣ୍ଟ କରି କହିବେ। ସୁନ୍ଦର ଦେଖା।